ଆଗରୁ ରାଜ୍ୟ ସରକାର ତରଫରୁ ଯେଉଁ ଓଡ଼ିଆ ଶ୍ରମିକ ଭାଇମାନେ ଯେଉଁ ଉତ୍ତରାଖଣ୍ଡ ଟନେଲରେ 17 ଦିନ ଯେ ରହିଯାଇଥିଲେ, ଆପଣମାନେ ଜାଣିଛନ୍ତି, ଆମ ମାନ୍ୟବର ଶ୍ରମମନ୍ତ୍ରୀ ବି ଯାଇଥିଲେ ତାଙ୍କୁ ଆଣିବା ପାଇଁ। ଆମର 3 ଜଣ ଶ୍ରମ ଅଧିକାରୀ ବି ଯାଇଥିଲେ। ବର୍ତ୍ତମାନ ଆଜି ଆମେ ଅପେକ୍ଷା କରୁଛୁ ଏଠି ଏୟାରପୋର୍ଟରେ, ଆମ ଶ୍ରମିକ ଭାଇମାନେ ଆସୁଛନ୍ତି ଏଠି। ତ ଆସିଲା ପରେ ତାଙ୍କୁ ଆମେ ଏଠି ବ୍ୟବସ୍ଥା ରଖୁଛୁ, ତାଙ୍କର ସିଚୁଏସନ୍ ଦେଖିକିରି ଆଉ ତାଙ୍କୁ ତାଙ୍କ ଘରକୁ ପଠାଇବାର ବ୍ୟବସ୍ଥା ବି ଆମେ କରୁଛୁ। ଏବେ 12:30, 12ଟା, 12:30, 12:30। ଆମ ୱାର୍କ, ଆମ ଯେଉଁ ଶ୍ରମିକମାନେ ଥିଲେ ଆଉ ତାଙ୍କୁ ଯେଉଁ ଆମେ ଏଠି ନେଇଯାଇଥିଲୁ, ତାଙ୍କ ପରିବାର ସଦସ୍ୟ ଜଣେ ସମସ୍ୟା ବ୍ୟବସ୍ଥା ତାଙ୍କୁ ଘରକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସଂକଳ୍ପ, ସେ ପ୍ରତ୍ୟେକ ଓଡ଼ିଆ ପରିବାର ତାଙ୍କର ପରିବାର ସଦସ୍ୟଭୁକ୍ତ। 4.5 କୋଟି ଓଡ଼ିଶାରେ ବସବାସ କରୁଥିବା 4.5 କୋଟି ଓଡ଼ିଆମାନଙ୍କ ସହିତ ଓଡ଼ିଶା ବାହାରେ ବିଭିନ୍ନ ପ୍ରଦେଶରେ, ଆମର ଭାରତ ବାହାରେ ବିଭିନ୍ନ ଦେଶରେ ବସବାସ କରୁଥିବା ଓଡ଼ିଆ ପରିବାରମାନେ ତାଙ୍କ ପରିବାର ସଦସ୍ୟଭୁକ୍ତ। ସେଇ ଓଡ଼ିଆ ପରିବାର ସହିତ ଭାବଗତ ସମ୍ପର୍କ ରକ୍ଷା କରି ସେମାନଙ୍କ ସହିତ ସାମାଜିକ, ସାଂସ୍କୃତିକ, ଭାବଗତ ସମ୍ପର୍କ ରକ୍ଷା କରିବା ସହିତ ସେମାନଙ୍କ ବିପଦ ଆପଦରେ ଦିବାରାତ୍ର 24 ଘଣ୍ଟା, ଆମର 7 ଦିନ 24 ଘଣ୍ଟା ସେମାନଙ୍କର ବିପଦ ଆପଦରେ ଠିଆ ହେବା ପାଇଁ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ ହୋଇଛି ଏବଂ ନିରନ୍ତର ଭାବରେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ପ୍ରତ୍ୟେକ ଓଡ଼ିଆ ପରିବାର ସହିତ ଭାବଗତ ସମ୍ପର୍କ ରଖିବାକୁ ଚେଷ୍ଟିତ ଅଛି। ଆଜି ଯେଉଁ ଇସ୍ରାଏଲରୁ ବିଗତ ଦିନରେ ଯେଉଁ ଆମର ଯେଉଁ ଫସି ରହିଥିବା ଓଡ଼ିଆ ପରିବାର ଆସିଥିଲେ, ତାଙ୍କୁ ମଧ୍ୟ ଓଡ଼ିଶା ପରିବାର ତରଫରୁ ଏଠି ସ୍ୱାଗତ କରାଯାଇଥିଲା ଏବଂ ଯେଉଁ କେତେଜଣ ଶ୍ରମିକ ଆରବ କଣ୍ଟ୍ରିରେ ନିର୍ଯାତିତ ହେଉଥିଲେ, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ହେଇଥିଲା, ସେମାନଙ୍କୁ ମଧ୍ୟ ଆମେ ଉଦ୍ଧାର ଏଠାରେ ସ୍ୱାଗତ କରିଥିଲୁ। ଆଜି ମଧ୍ୟ ଯେଉଁ 5 ଜଣ ଶ୍ରମିକ ଭାଇ ମାନ୍ୟବର ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀଙ୍କ ମାଧ୍ୟମ ଗହଣରେ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ଓଡ଼ିଶା ପରିବାର ତରଫରୁ ସ୍ୱାଗତ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଦୀପାବଳି ଦିନ ଘଟଣା ଘଟିବା ପରେ 13 ତାରିଖ ଦିନ ଜଣେକ ଡିଏଲ୍ଓ, ଜଣେକ ଏଏଲ୍ଓଙ୍କୁ ଅନ୍ the spot ପଠାଇଥିଲେ। ଧନ୍ୟବାଦ ଦେବେ ଶ୍ରମ ବିଭାଗକୁ ଏବଂ ସେମାନେ ସେଠି ପହଞ୍ଚି ସମସ୍ତ ଜିନିଷକୁ ତଦାରଖ କରିଥିଲେ। ଶ୍ରମିକମାନେ ଫସି ରହିଥିବା ଶ୍ରମିକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ଏବଂ ଆମର ସେଠି 40ରୁ ଉର୍ଦ୍ଧ୍ୱ ଶ୍ରମିକ ସେଇ ସାଇଡ଼୍ରେ କାମ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରି ସେଠି ଥିଲେ। ଯେତେବେଳେ ଉଦ୍ଧାର କାର୍ଯ୍ୟକ୍ରମର ଅନିଶ୍ଚିତତା ଭିତରକୁ ଆସିଲା, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୋର ସୌଭାଗ୍ୟ, ମୋତେ ଏବଂ ଆମ ବିଭାଗର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ଦେହରାଦୁନ ପଠାଇଥିଲେ। ଆମେ ଯେତେବେଳେ ପହଞ୍ଚିଲୁ, ପହଞ୍ଚିଲା ପରେ ଆପଣଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ମିଷ୍ଟର ସିହ୍ନା, କେନ୍ଦ୍ରୀୟ ମନ୍ତ୍ରୀ ଭିକେ ସିଂ, ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର, ପ୍ରତ୍ୟେକ ବ୍ୟକ୍ତି ସାଙ୍ଗରେ ଏ ବିଷୟରେ ଆଲୋଚନା କରିଲୁ ଏବଂ ମୁଁ ଟନେଲ ପାଖକୁ ଗଲି, ଯାଇକି ଓଡ଼ିଶାର ଶ୍ରମିକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି ଏବଂ ସେଠି ଆମକୁ ଗୋଟିଏ ଜିନିଷ ଥିଲା, ତାଙ୍କର ମନୋବଳକୁ କେମିତି ବୃଦ୍ଧି କରିବାକୁ ପଡ଼ିବ।